ନମସ୍ତେ, ମୁଁ ମୌସୁମୀ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସାଇନ୍ସ ୱିଥ୍ ମୌସୁମୀକୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ଆପଣମାନେ ଦେଖିପାରିବେ କେନ୍ଦ୍ରୀୟ ବିଦ୍ୟାଳୟ ତଥା CBSE board ଅନ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲର ସାଇନ୍ସ ଚାପ୍ଟର୍ସ। ଏବେ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛୁ ଓଡ଼ିଆ ମିଡ଼ିୟମ୍ ସ୍କୁଲର ବିଜ୍ଞାନ ପାଠ।
ଆଜି ଆମେ ଷଷ୍ଠମ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବିଷୟଟିର ପ୍ରଥମ ଭାଗ ପଢ଼ିବାକୁ ଯାଉଛୁ। ଅନୁରୋଧ, ଆମ ଚ୍ୟାନେଲ ସାଇନ୍ସ ୱିଥ୍ ମୌସୁମୀକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓର ସୂଚନା ଆପଣମାନେ ପାଇପାରିବେ। ଏହି ଅଧ୍ୟାୟରେ ଆମେ ପଢ଼ିବା ଯେ ପଲିମର ଓ ସଂଶ୍ଳେଷିତ ତନ୍ତୁ ବିଷୟରେ, ପୁଣି ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ, ପୁଣି ଆମେ ପଢ଼ିବା ରେୟନର ପ୍ରସ୍ତୁତି ପ୍ରଣାଳୀ ଓ ବ୍ୟବହାର ବିଷୟରେ ଏବଂ ନାଇଲନର ଉଦ୍ଭାବନ ଓ ବ୍ୟବହାର ବିଷୟରେ। ଯଦି ଆମେ ଦେଖିବା ଯେ ଆମ ଚାରିପାଖରେ ଥିବା ବସ୍ତୁ ବିଭିନ୍ନ ପ୍ରକାର ତନ୍ତୁରେ ତିଆରି, ତ ମୁଖ୍ୟତଃ ଏଇ ତନ୍ତୁ ଗୁଡ଼ିକ ଦୁଇ ପ୍ରକାରର। ଗୋଟିଏ ହେଲା ପ୍ରାକୃତିକ ତନ୍ତୁ ଓ ଅନ୍ୟଟି ହେଲା କୃତ୍ରିମ ତନ୍ତୁ। ତାହେଲେ ପ୍ରାକୃତିକ ତନ୍ତୁ କେଉଁଟା? ଦେଖ, ଏଇ କପା ସୂତା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରେ ତିଆରି। ଏଇଟା ପ୍ରାକୃତିକ ତନ୍ତୁରୁ ତିଆରି। ତ ଏଇ କପା ସୂତା, ମଠା ଏସବୁ ପ୍ରାକୃତିକ ତନ୍ତୁରେ ତିଆରି। ଆଉ କୃତ୍ରିମ ତନ୍ତୁରେ ତିଆରି ଜିନିଷ ହେଲା ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ଏଇସବୁ। ତାହେଲେ ଏଇ ଅଧ୍ୟାୟଟି ପଢ଼ିଲା ପରେ ତୁମେମାନେ ଜାଣିପାରିବ, ଚିହ୍ନି ପାରିବ ଯେ କେଉଁ ଜିନିଷଟା ପ୍ରାକୃତିକ ତନ୍ତୁରେ ତିଆରି ଓ କେଉଁଟା କୃତ୍ରିମ ତନ୍ତୁରେ ତିଆରି ଓ ଅନୁମାନ କଲେ ଜାଣିପାରିବ ଯେ ଆରେ, ଏଇ କୃତ୍ରିମ ତନ୍ତୁ ତିଆରିର ଜିନିଷ ତ ଆମ ଦୈନନ୍ଦିନ ଜୀବନର ଅଂଶବିଶେଷ ହୋଇପଡ଼ୁଛି। ତାହେଲେ ଆସ, ଗୋଟେ ପରେ ଗୋଟିଏ ଆମେ ଡିସ୍କସ୍ କରିନେବା। ଦେଖ, ପଲିଥିନ୍, ବେକଲାଇଟ୍, PVC, Sunmica, melamine ଆଦି ବିଭିନ୍ନ ପ୍ରକାର ଜିନିଷ ଆମର ପ୍ଲାଷ୍ଟିକରୁ ତିଆରି। ତ ଏଇ ପ୍ଲାଷ୍ଟିକ ଆମ ଜୀବନର ଅପରିହାର୍ଯ୍ୟ ଜିନିଷ ହୋଇ ପଡ଼ିଛି। ଏବେ ଆସ ପଲିମର ଓ ସଂଶ୍ଳେଷିତ ତନ୍ତୁ। ଆମର ତନ୍ତୁ ଦୁଇ ପ୍ରକାର। ତାହେଲେ ଆମେ ପ୍ରାକୃତିକ ତନ୍ତୁ କାହାକୁ କହିବା? ପ୍ରାକୃତିକ ତନ୍ତୁ ଯାହା ଆମକୁ ପ୍ରକୃତିରୁ ମିଳେ, ମାନେ କେତେକ ତନ୍ତୁ ସେମାନେ ଉଦ୍ଭିଦରୁ ଜାତ ଓ କେତେକ ପ୍ରାଣୀରୁ ଜାତ। ଯେମିତି ଆମର କପା ହେଲା, ଝୋଟ, ଏସବୁ ଉଦ୍ଭିଦରୁ ଜାତ। କପା ଗଛରୁ କପା ହୁଏ ଆଉ ନଳିତା ଗଛରୁ ଆମକୁ ଝୋଟ ମିଳେ। ତ ଏଇଟା ହେଲା ଉଦ୍ଭିଦ ଜାତ। ଆଉ ଆମର ଉଲ୍ ହେଲା, ଆମର ଟସର, ରେଶମ, ଏସବୁ ରେଶମ ମିଳେ ଆମକୁ ରେଶମ ପୋକରୁ। ତ ଏସବୁ ହେଲେ ଆମର ପ୍ରାଣୀରୁ ଜାତ। ଆଜିକାଲି ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନ୍ ତୁମେ ଜାଣୁଛ। ଏଇ ପଲିଥିନ୍ କେମିତି ତିଆରି ହୋଇଛି? ଦେଖ, କୃତ୍ରିମ ତନ୍ତୁ ଯେଉଁ, ଏହି କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। ତାହେଲେ ଏଇ ପଲିଥିନ୍ ମଧ୍ୟ ଏକ ପ୍ରକାର କୃତ୍ରିମ ତନ୍ତୁ ଅଟେ। ଆଉ ଏହା କେଉଁଥିରୁ ତିଆରି? ଏଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଛି। ଗ୍ୟାସୀୟ ଯୌଗିକରୁ କେମିତି ପ୍ରସ୍ତୁତ ହୋଇଛି, ଆସ ଆମେ ଡିଟେଲରେ ଏହାର ପ୍ରକ୍ରିୟାଟି ଜାଣିନେବା। ଦେଖ, ଉଚ୍ଚ ତାପମାତ୍ରା, ତାପମାତ୍ରା ବହୁତ ଉଚ୍ଚ ଥିବ ଆଉ ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅଣୁଗୁଡ଼ିକ, ଗୋଟେ ଗୋଟେ ଅଣୁ ଏହାର ଯୁକ୍ତ ହୋଇ କ'ଣ ହୁଏ ନା ବୃହତ ଅଣୁରେ ପରିଣତ ହୁଏ। ଛୋଟ ଛୋଟ ଅଣୁ ବହୁତ ଗୁଡ଼ିଏ ମିଶି ଆମର ବୃହତ ଅଣୁରେ ପରିଣତ ହୋଇ ଯାଆନ୍ତି ଓ ଏହି ବୃହତ ଅଣୁଗୁଡ଼ିକ ଗୋଟିଏ ଗୋଟିଏ ଏକକ ରୂପରେ କାମ କରନ୍ତି। ଗୋଟିଏ ୟୁନିଟ୍ ବା ଏକକ କୁହାଯାଏ। ଆଉ କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ପୁଣି ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି। ଆଉ ଏହାର ନାମ ହେଲା ପଲିଏଥିଲିନ୍ ବା ପଲିଥିନ୍। ତ ଏହା ଏକ ପ୍ରକାର କ'ଣ? ଏହାକୁ ପଲିମର କୁହାଯାଏ ଓ ଏହା ପ୍ଲାଷ୍ଟିକ ଶ୍ରେଣୀର ଅନ୍ତର୍ଗତ। ତେବେ ଏଥିରେ କ'ଣ ହୋଇଥାଏ? ଏହି ପଲିମର ଲମ୍ବା ଶିକୁଳି ଆକୃତି, ମାନେ ଏଇ ଦେଖିପାରୁଛ, ଏ ଆମର କେମିତି ଗୋଟେ ଶିକୁଳି ଭଳିଆ ହେଇଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଗୁନ୍ଥା ହେଇଛି ନା, ଗୋଟିଏ ପରେ ଗୋଟିଏ। ତ ଏଇ ଯେଉଁ ଲମ୍ବା ଶିକୁଳି ଭଳିଆ ହେଇଛି, ତାକୁ କୁହାଯାଏ ପଲିମର। ଆଉ ଏହାର ଯେଉଁ ହାରରେ ଥିବା ମାଳି ପରି ସଜ୍ଜିତ ହୋଇଛି, ପ୍ରତି ଗୋଟିକୁ କୁହାଯାଏ ଏକକକୁ ତମେ କହିପାରିବ ଯେମିତି ଗୋଟି। ତ ଏଇ ଦେଖୁଛ ତୁମେ ଆମର ପଲିଷ୍ଟର। ପଲିଷ୍ଟର କେମିତି ତିଆରି ହୋଇଛି? ପଲି ପ୍ଲସ୍ ଇଷ୍ଟର। ପଲି ମାନେ ହେଉଛି ଅନେକ ଆଉ ଇଷ୍ଟର ହେଉଛି ଏଇ ଇଷ୍ଟର ବହୁତ ଗୁଡ଼ାଏ ମିଶି ସେ ସଂଶ୍ଳେଷିତ ତନ୍ତୁ ତିଆରି କରିଛି, ତାହା ହେଉଛି ପଲିଷ୍ଟର। ଏହା ହେଉଛି ତ ବସ୍ତୁର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକ ଗୁଡ଼ିକ ମିଶି ଏସବୁ ହେଉଛି ପଲିଷ୍ଟର। ଏହା ମଧ୍ୟ ଏକ ସଂଶ୍ଳେଷିତ ତନ୍ତୁ। ତ ଏଇ ପଲିଷ୍ଟରଟା ହେଉଛି ଗୋଟିଏ ପଲିମର, ଆଉ ଏହାର ଏକକ କ'ଣ? ଇଷ୍ଟର। ଇଷ୍ଟର ବିଷୟରେ ଆଉ କିଛି ଜାଣିନେବ। ଦେଖ, ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ। ଏହାଦ୍ୱାରା କ'ଣ କରାହୁଏ? ଫଳ ଗୁଡ଼ିକୁ ତାର ବାସଯୁକ୍ତ କରାଯାଏ, ତାହାର ଫ୍ଲେଭର ଦିଆଯାଏ ଏବଂ ପାଚିବାରେ ମଧ୍ୟ ଇଏ ସାହାଯ୍ୟ କରିବେ। ଦେଖ, ଆମର ଆହୁରି ରାସାୟନିକ ତନ୍ତୁ ଗୁଡ଼ିକ ହେଲେ ଯେମିତି ଆମର ପଲିଉଲ୍। ପଲିଉଲ୍ କେମିତି? ପଲିଷ୍ଟର ପ୍ଲସ୍ ଉଲ୍ ମିଶିକି ହେଇଗଲା ପଲିଉଲ୍। ତାପରେ ଆମର ପଲିକଟ୍, କିଛି ଜାଣିପାରୁଛ? ପଲିଷ୍ଟର ଆଉ କଟନର ଗୋଟିଏ ଧାଗା ଆଉ ପଲିଷ୍ଟର ଗୋଟିଏ ସୂତା ଆଉ କଟନର ଗୋଟିଏ ସୂତା ମିଶିକି କରାଯାଏ ଆମର ପଲିକଟ୍। ସେମିତି ଟେରିଉଲ୍ କାହାକୁ ମିଶି ହୋଇଥାଏ? ଟେରିଲିନ୍ର ଗୋଟିଏ ସୂତା ଆଉ ଉଲ୍ର ଗୋଟିଏ ସୂତା, ୟାର ଗୋଟିଏ ଫାଇବର, ୟାର ଗୋଟିଏ ଫାଇବର ମିଶିକି ହେଇଗଲା ଆମର ଟେରିଉଲ୍। ଏଇ ପ୍ରକାରେ ଆମର ଯେଉଁ ସଂଶ୍ଳେଷିତ ତନ୍ତୁରୁ ଆମର ବସ୍ତ୍ର ତିଆରି ହୁଏ। ଦେଖ, ପଲିମର ମାନେ କ'ଣ ବୁଝିଲ? ପଲିମର ମାନେ ହେଉଛି ପଲି ପ୍ଲସ୍ ମର। ଆଉ ଏ ପଲିର ଅର୍ଥ ହେଉଛି ଅନେକ, ଆଉ ମର ମାନେ ହେଉଛି ବାରମ୍ବାର ରିପିଟ୍ ହେଉଥିବା ଆମର ଏକକ ଅଣୁ, ତାହାକୁ କୁହାଯାଏ ମର। ମାନେ ଛୋଟ ଛୋଟ ପିଲାମାନେ ଦେଖ, ବିଭିନ୍ନ ପ୍ରକାର ଦିଆସିଲି ଗୁଡ଼ାକ ଧରି ଖେଳଣାର ରେଳଗାଡ଼ି ତିଆରି କରନ୍ତି। ସେଥିରେ ଶହ ଶହ ଦିଆସିଲି ଯୋଡ଼ି ସେମାନେ ଏକ ବଡ଼ ଦିଆସିଲିର ଶିକୁଳି ପ୍ରସ୍ତୁତ କରନ୍ତି। ତ ତୁମେ ସେଇ ଜାଗାରେ କ'ଣ କହିବ? ପ୍ରତ୍ୟେକ ଦିଆସିଲିକୁ ଗୋଟିଏ ଏକକ ମାନିନିଅ, ଆଉ ପୁରା ଦିଆସିଲିଟା ଯେଉଁ ହେଲା, ଦିଆସିଲିର ଯେଉଁ ବଡ଼ ମାଳା ହେଲା, ଟ୍ରେନ୍ ସେମାନେ କରିଥାନ୍ତି ଖେଳଣାର ରେଳଗାଡ଼ି, ସେଇଟା ହେଇଗଲା ଆମର ପଲିମର। ଦେଖ, ଏଇ ପଲିମର ଆମେ ଆଉ ପ୍ରକୃତିରେ କେଉଁ କେଉଁ ଜାଗାରେ ପାଇବା? ଆମର ଉଦ୍ଭିଦର ଜୀବକୋଷ ତୁମେ ଜାଣିଛ, ସେଲ୍ ମେମ୍ବ୍ରେନ୍ ଥାଏ, ଆଉ ସେଇ ମେମ୍ବ୍ରେନ୍ର ବାହାରେ ଗୋଟିଏ ସେଲ୍ ୱାଲ୍ ମାନେ ଜୀବକୋଷର ପ୍ରାଚୀର ଥାଏ। ସେଇ ପ୍ରାଚୀରଟା ଆମର ସେଲୁଲୋଜରେ ଗଠିତ। ଏଇ ସେଲୁଲୋଜ ହେଉଛି ଏକ ପ୍ରକାର ପ୍ରାକୃତିକ ପଲିମରର ଉଦାହରଣ। ପ୍ରାକୃତିକ ପଲିମର ମାନେ ନିଶ୍ଚୟ ଏହାର ଗୋଟିଏ ଏକକ ୟୁନିଟ୍ ଅଛି। ତ ଏହା କେଉଁଥିରେ ଗଠିତ? ଗ୍ଲୁକୋଜର ଏକକ ଅଣୁ ସବୁ ମିଶି ଏଇ ସେଲୁଲୋଜ ତିଆରି କରିଥାଏ, ଆଉ ସେଲୁଲୋଜଟା ହେଲା ଗୋଟିଏ ପଲିମର। ଆଉ କ'ଣ କ'ଣ? ଆମ ଶାଳ ଗଛରୁ ଝୁଣା ବାହାରେ, ଏଇ ଝୁଣା ବା ରେଜିନ୍, ତାହା ମଧ୍ୟ ଗୋଟିଏ ପଲିମର। ଆଉ ରବର ଗଛର କ୍ଷୀରରୁ କେମିତି କ୍ଷୀର ଝରି ଆସେ ଆଉ ତାହା ଜମା ହୋଇକି ଶେଷରେ ସେଥିରୁ ରବର ପ୍ରସ୍ତୁତ କରାଯାଏ, ତାହା ମଧ୍ୟ ଏକ ପ୍ରାକୃତିକ ପଲିମର। ତ ଏବେ ଆମେ ଦେଖିନେବା ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ। ତ କେତେ ପ୍ରକାରର ଏଇ ରହିଛି। ଆମେ ମାର୍କେଟରେ ଦେଖିବା ବିଭିନ୍ନ ପ୍ରକାର ଦେଖୁଛ ତୁମେ, ଟେରିକଟ୍ର ପ୍ୟାଣ୍ଟ ଦେଖୁଛ, ଟେରି ଉଲ୍ର କୋଟ୍, ପଲିଷ୍ଟରର ସାର୍ଟ ପିନ୍ଧ ତୁମେ, ପୁଣି ନାଇଲନ୍ ସକ୍ସ ପିନ୍ଧ, ଏହା ତୁମେ ବହୁତ ଭଲ ଭାବରେ ପରିଚିତ। ତୁମେ ରେୟନ୍ର ଶାଢ଼ୀ ପିନ୍ଧୁଛ, କଟନର ଧୋତି ହେଲା, ବ୍ରହ୍ମପୁରୀ ପାଟ ହେଲା, ସମ୍ବଲପୁରୀ ପାଟ ହେଲା, ଟସର ଚାଦର, କାଶ୍ମୀର ଶାଲ, ଉଲ୍ ଟୋପି ଆଉ ଏକ୍ରିଲିକ୍ର ସ୍ୱେଟର ହେଲା, ଗାଲିଚା ହେଲା, ଏସବୁ ଆମେ ବିଭିନ୍ନ ପ୍ରକାର ସଂଶ୍ଳେଷିତ ତନ୍ତୁରେ ତିଆରି ଜିନିଷ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ। ତେବେ ଆସ ଆମେ ଦେଖିଦେବା ଏଇ କପଡ଼ା ଗୁଡ଼ିକ କେମିତି ତିଆରି ହେଉଛି। ମାନେ ଟେରିକଟ୍ କପଡ଼ା ଯଦି ଆମେ ଦେଖିବା, ତାହେଲେ ଟେରିକଟ୍ କପଡ଼ାରେ ଆମେ ଦେଖିବା ଯେ ଟେରିଲିନ୍ର ଗୋଟିଏ ସୂତା ଆଉ କପା ସୂତାର ଗୋଟିଏ ସୂତା ଏକତ୍ର ବ୍ୟବହାର କରାଯାଇ ଏହା ହେଇଗଲା ଆମର ଟେରିକଟ୍ କପଡ଼ା। ଏହି ଟେରିଲିନ୍ ସୂତାଟା ହେଉଛି କୃତ୍ରିମ ତନ୍ତୁ, କିନ୍ତୁ କପା ସୂତାଟା ହେଲା ଆମର ପ୍ରାକୃତିକ ତନ୍ତୁ, ଆଉ ଟେରିଲିନ୍ଟା ହେଲା କୃତ୍ରିମ ତନ୍ତୁ। ମାନେ ଗୋଟିଏ କୃତ୍ରିମ ତନ୍ତୁର ଧାଗା ସୂତା ଆଉ ଗୋଟିଏ ପ୍ରାକୃତିକ ତନ୍ତୁ ମିଶି ଆମର ହେଇଗଲା ଟେରିକଟ୍ କପଡ଼ା ପ୍ରସ୍ତୁତ କରାଯାଏ। ତ ଆମେ ଏହି ଟେରିଲିନ୍ ସୂତା କେଉଁଠି ପାଏ? ଏହା ଆମର ବିଜ୍ଞାନାଗାରରେ, ଲେବୋରେଟରୀରେ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ଏହା ସିନ୍ଥେସିସ୍ ହୋଇଥାଏ, ପ୍ରସ୍ତୁତ କରାଯାଇଥାଏ। ତ ଏହି ଟେରିକଟ୍ଟା ହେଉଛି, ଟେରିଲିନ୍ ହେଉଛି ଆମର ଗୋଟିଏ ସଂଶ୍ଳେଷିତ ତନ୍ତୁ, ସିନ୍ଥେଟିକ୍ ଫାଇବର। ତାହେଲେ ଆମର କପା ସୂତା କେଉଁଠୁ ମିଳେ? ଆମେ କେମିତି ଜାଣିବା ଏହା ପ୍ରକୃତିରୁ ମିଳେ? ଦେଖ, କପା ଗଛର ଫଳ ତୁମେ ଦେଖିଛ, ତାର ଗଛର ଫଳରୁ ଏହି କପାକୁ ଶୁଖାଇ, ତାର ବଲ୍କୁ ଶୁଖାଇ, ପୁଣି ସେ ଭିତରୁ ଶୁଖିଲା ପରେ ଏହା ନିଜେ ନିଜେ ଖୋଲିଯାଏ, ଆଉ ବହୁତ ଖରା ଦରକାର ସେଥିରେ, ଏହା ଶୁଖି ଆମକୁ କପା ସୂତାର ତନ୍ତୁ ମିଳେ। ତ ଏହା ଆମର ପ୍ରାକୃତିକ ପଦାର୍ଥ। ଏମିତି ଆମର କପଡ଼ାରୁ ତିଆରି ସୂତା, କପା ସୂତାରୁ ତିଆରି ବସ୍ତ୍ରକୁ କୁହାଯାଏ କପା ସୂତା ବସ୍ତ୍ର। ଆଉ ଏମିତି ଆମର ଶିମିଳି ଗଛ ଦେଖିଛ, ବିରାଟକାୟ ବଡ଼ ବଡ଼ ଗଛ ଗୁଡ଼ାକ, ତା ଦେହରେ କଣ୍ଟା ଥାଏ ଆଉ ନାଲି ନାଲି ଫୁଲ ଫୁଟେ। ତ ଏଇ ନାଲି ଫୁଲ ଶେଷରେ ସେ ଫଳରୁ ତାର ବାହାରେ ଆମର କପା ବାହାରେ। ତ ଏଇ କପା, ଶିମିଳି କପାରେ କ'ଣ ତିଆରି କରାଯାଏ? ଆମର ଗଦି ହେଲା, ତକିଆ ହେଲା, ଏସବୁ ବ୍ୟବହାର କରିବାରେ ଆମର ଶିମିଳିର କପାଟା ତିଆରି ହୁଏ। ଆଉ ଆମର ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ପାଟ, ଟସର ଚାଦର, ଏସବୁ ଗୁଡ଼ାକ କେଉଁଥିରେ ତିଆରି ହୁଏ? ଗୋଟେ ପ୍ରକାର ପୋକ ଥାଆନ୍ତି, ମଲବରୀ ପୋକ। ତ ସେମାନେ ତାଙ୍କ କୀଟର ଖୋସା, ମାନେ କ'ଣ କହିଲ, ପୋକର ଚାରିପଟେ ଗୋଟେ ଘର ଥାଏ। ସେ ପୋକର ଘର ମାନେ ସେ କୋକୁନରୁ ତା ଭିତରେ ପୋକ ରହିଥାଏ, କୋକୁନ ଭିତରେ ପୋକ ରହିଥାଏ ଆଉ ତା ଚାରିପଟେ ତାର ଗୋଟେ ଘର କରିଥାଏ। ସେଇଟା ହେଉଛି ଏଇ ସୂତାରେ ତିଆରି। ତ ସେଇଥିରୁ ସୂତାକୁ କାଢ଼ି ଦିଆଯାଏ। ସେ ପ୍ରଥମେ କୀଟକୁ ବାହାର କରି ଦିଆଯାଏ ଆଉ ତାପରେ ସେଇ ସୂତାକୁ ଗରମ ପାଣିରେ ପକାଇ ସେଥିରୁ ସୂତା କଢ଼ାଯାଇଥାଏ। ଏହି ପ୍ରକାର ଆମର ରେଶମ ବସ୍ତ୍ର, ସିଲ୍କ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ। ତ ଏଗୁଡ଼ିକ ଆମର ମିଳିଲା ପ୍ରାଣୀରୁ। ଏଇଟା ପ୍ରାଣୀଜାତ। ସିଲ୍କ ହେଲା, ରେଶମ ହେଲା, ଏସବୁ ଆମର ପ୍ରାଣୀଜାତ। ସେମିତି ଆମର ମେରିନୋ ମେଣ୍ଢା, ମେରିନୋ ମେଷ ଜାଣିଛ? ସେଥିରୁ ଆମର ପଶ୍ମିନା ସାଲ ପାଇଁ ଯେଉଁ ଆମର ଉଲ୍ ନିଆଯାଏ। ପୁଣି ଆମର ଛେଳି ହେଲା, ଓଟ, ଚମରି ଗାଈ, ଏଇ ପଶୁମାନଙ୍କର ଲୋମରୁ ମଧ୍ୟ ଆମର ଉଲ୍ ସଂଗ୍ରହ କରାଯାଏ ଓ ସାଲ, ସ୍ୱେଟର ସବୁ ବୁଣାଯାଏ। ତେବେ ଏଗୁଡ଼ିକୁ କ'ଣ କୁହାଯିବ? ତାକୁ କୁହାଯାଏ ପଶମ ବସ୍ତ୍ର। ଆଉ ଆମେ ଏହା ପ୍ରାଣୀ ଠାରୁ ପାଇଥାଉ। ତ ଉଭୟ ରେଶମ ହଉ, ପଶମ ବସ୍ତ୍ର ହଉ, ଏସବୁ ବି ପ୍ରାକୃତିକ ତନ୍ତୁ, କିନ୍ତୁ ଏସବୁ ମିଳେ ଆମର ପ୍ରାଣୀ ଠାରୁ। ଆଉ ଝୋଟ ହେଲା, ଆମର ଝୋଟ କେଉଁଥିରୁ ମିଳେ? ନଳିତା ଗଛର ତାର ଛାଲିରୁ ମିଳେ, ତାର ବଳକଳରୁ ତିଆରି ହୁଏ। ଯେ ଝୋଟ ଗଛକୁ ପାଣିରେ ବହୁତ ଦିନ ପର୍ଯ୍ୟନ୍ତ ପଚିବାକୁ ଦିଆହୁଏ ଆଉ ତାପରେ ତାର ଛାଲିକୁ, ବାର୍କକୁ ବାହାର କରି ଦିଆଯାଏ ଆଉ ସେଥିରୁ ଆମର ତନ୍ତୁ ବାହାର କରାଯାଏ। ତ ଏସବୁ ହେଲା ଆମର ପ୍ରାକୃତିକ ତନ୍ତୁ। ତାପରେ ଏବେ ଦେଖିଦେବା, ଦେଖ, ରେଶମ କୀଟ ଗୁଡ଼ିକର, ରେଶମ କୀଟ ବିଷୟରେ ଆମେ ଏବେ ପଢ଼ିଲେ। ଦେଖ, ଆମେ ଏବେ ପଢ଼ିବା ରେୟନ, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍, ଏସବୁ ହେଉଛି ସଂଶ୍ଳେଷିତ ତନ୍ତୁର ଉଦାହରଣ। ତାପରେ ଗୋଟେ ପରେ ଗୋଟେ ଏମାନଙ୍କ ବିଷୟରେ ଆମେ ପଢ଼ିବା। ବିଭିନ୍ନ ଯୌଗିକ ମଧ୍ୟରେ ସଂଗଠିତ ହୁଏ ଆମର ରାସାୟନିକ ପ୍ରତିକ୍ରିୟା ଆଉ ସେଇଥିରୁ ପ୍ରସ୍ତୁତ ହୁଏ ଏହି ଆମର ସଂଶ୍ଳେଷିତ ତନ୍ତୁ ଗୁଡ଼ାକ। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ କ'ଣ କୁହାଯିବ? ତାକୁ କୁହାଯିବ ଆମର ପଲିମର ବସ୍ତ୍ର କିମ୍ବା ଆମ ସର୍ଟକଟ୍ରେ ତାକୁ ପଲିବସ୍ତ୍ର ମଧ୍ୟ କୁହାଯାଏ। ଆମେ ଏମିତି ଏକ ପଲି ଆମେ ବିଷୟରେ ପଢ଼ିବା, ରେୟନ ବିଷୟରେ, ଯାହାକି ଏକ କେମିତି ହିସାବରେ ଏହାର ପ୍ରସ୍ତୁତି କରାଯାଏ। ଦେଖ, ରେୟନ ବିଷୟରେ ତୁମେ କ'ଣ ଜାଣିଛ କହିଲ? ରେୟନର ବସ୍ତ୍ର ତୁମେ ଦେଖିଛ ଯେ ତାକୁ ତାହା ଦେଖିବାକୁ ବହୁତ ସୁନ୍ଦର ଆଉ ଚକଚକ, ତ ଆଉ ତାର ହାଲୁକା ମଧ୍ୟ ଲାଗେ ଆଉ ବିଭିନ୍ନ ରଙ୍ଗରେ, ବହୁତ ଟେମ୍ପଟେଟିଂ କଲର୍ସରେ ଆସେ। ତାହା ବହୁତ ପ୍ରକାର ମନଲୋଭାଣିଆ ରଙ୍ଗରେ ଆସେ ଆଉ ଏହାର ମୂଲ୍ୟ ମଧ୍ୟ ବହୁତ ଶସ୍ତା। କାହିଁକି କହିଲ? ଏହାକୁ କୃତ୍ରିମ ରେଶମ ତନ୍ତୁ ବୋଲିକି କୁହାଯାଏ। ତ ବୈଜ୍ଞାନିକମାନେ ସେମାନେ ଏହା ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏହାକୁ ପ୍ରସ୍ତୁତ କରିପାରିଥିଲେ। କେମିତି ପ୍ରସ୍ତୁତ କରିଥିଲେ? ଏହା ନରମ କାଠରୁ ପ୍ରସ୍ତୁତ କରାଯାଇଥିଲା। କେମିତି, ଆସ ଡିଟେଲରେ ଜାଣିନେବା। ଦେଖ, ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟ ବନେଇ ଦିଆଗଲା ଆଉ ସେଇ ପେଷ୍ଟକୁ ସେଇ କାଠ ମଣ୍ଡକୁ, କାଠ ମଣ୍ଡରୁ ଆମର ପ୍ରସ୍ତୁତ କରାଗଲା ଏଇ କୃତ୍ରିମ ରେଶମ। ତ କାଠମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ ଆମେ କ'ଣ କଲା ନା ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରିଦେଲେ। ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା ପୁଣି ଆମର ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ ହୋଇଗଲା। ତ ଏଇ ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୁହାଯାଏ କୃତ୍ରିମ ରେଶମ ତନ୍ତୁ। କାରଣ ଏହା ଅରିଜିନାଲ ସେଇ ପୋକରୁ ତ ତିଆରି ହେଉନାହିଁ, କିନ୍ତୁ ରେଶମର ଗୋଟିଏ ଲୁକ୍ ଦେଉଛି ଇଏ। ତେଣୁ ଏହାକୁ କୁହାଗଲା କୃତ୍ରିମ ରେଶମ ତନ୍ତୁ। ତ ଏଥିରେ ତିଆରି ବସ୍ତ୍ରକୁ କ'ଣ କୁହାଯିବ? କୃତ୍ରିମ ରେଶମ ବସ୍ତ୍ର କୁହାଗଲା। କିନ୍ତୁ ରେୟାନ ତନ୍ତୁର ମୂଳ ଉତ୍ପାଦନଟି କ'ଣ କହିଲ? ପ୍ରାକୃତିକ ସେଲୁଲୋଜ ତନ୍ତୁ। ଏହାର ମୂଳ ଉତ୍ପାଦନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ। ଏହାର ଦାମ ଆମର ଅରିଜିନାଲ ସିଲ୍କ ବସ୍ତ୍ର ଠାରୁ, ଅରିଜିନାଲ ରେଶମ ବସ୍ତ୍ର ଠାରୁ ଯଥେଷ୍ଟ କମ୍। ତେଣୁ ଲୋକେ ଆରାମରେ ଏହାକୁ ବ୍ୟବହାର କରିପାରିଲେ ଆଉ ସମସ୍ତଙ୍କର ସୁବିଧା ହେଲା।
ଦେଖିବାକୁ ଏହା ସିଲ୍କ କପଡ଼ା ଭଳି, ହେଲେ ତାର ଦାମରେ ବହୁତ ଶସ୍ତା। ଆସ ଦେଖିନେବା ଆମେ ଏଇ ରେୟନ ବସ୍ତ୍ରର ଉପଯୋଗିତା। ଦେଖ, ରେୟନ ଯଦି ଆମେ 100% ରେୟନ ବସ୍ତ୍ର ନେଲା, ତାଠାରୁ ଆହୁରି ବେଟର କେଉଁଟା, ଆହୁରି ଭଲ କେଉଁଟା? ରେୟନ ସୂତା ଆଉ କପା ସୂତା ମିଶିକି ଯେଉଁ ବସ୍ତ୍ର, ସେଇଟା ହେଉଛି ଉତ୍କୃଷ୍ଟତର। ତେବେ ରେୟନ ସୂତାଟା ହେଲା ଆମର ରେୟନ, ଗୋଟେ ରେୟନ ସୂତାରେ କପା ସୂତା ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଇ ବସ୍ତ୍ର ପ୍ରସ୍ତୁତ କରାଯାଏ। ତ ଏଥିଦ୍ୱାରା ଆମର ଲାଭ କ'ଣ ହେବ? ଏଇ କପଡ଼ାଟା ଗୋଟିଏ ରେୟନ ସୂତା ଆଉ ଗୋଟିଏ କପା ସୂତା ନେଇ ଯେଉଁ ବସ୍ତ୍ରଟା ପ୍ରସ୍ତୁତ କରାଗଲା, ସେଇ ବସ୍ତ୍ରଟା ହେଇ ଏହା ବହୁଦିନ ପର୍ଯ୍ୟନ୍ତ ଚଳେ, ତାହା ସ୍ଥାୟୀ ଆଉ ଧୋଇବାରେ ମଧ୍ୟ ସହଜ। ଆଉ ଏହା ଆଇରନ୍ ଦେବାକୁ ପଡ଼େ ନାହିଁ ବାର ବାର, କାରଣ ତାହା ଲୋଚା କୋଚା ହୁଏ ନାହିଁ। ଆଉ ଏହାର ସେଇଥିପାଇଁ ଦେଖିବାକୁ ମଧ୍ୟ ସୁନ୍ଦର। ତେଣୁ ଏହାର ଚାହିଦା ବହୁତ ବେଶୀ ମାର୍କେଟରେ। ତ ରେୟନ ସୂତା ଆଉ କପା ସୂତା ମିଶି ରେୟନ ଓ ଉଲ୍ ମିଶ୍ରିତ ବସ୍ତ୍ର ଆଉ ରେୟନ ତନ୍ତୁରେ ତିଆରି ବସ୍ତ୍ର ବିଷୟରେ ଆମେ ଚାଲ ତାର ବ୍ୟବହାର ବିଷୟରେ କିଛିଟା ଜାଣିନେବା। ଏଇ ଦେଖ, ରେୟନ ସୂତା ଆଉ କପା ସୂତା ମିଶ୍ରିତ କପଡ଼ାର ଆମର କ'ଣ କ'ଣ ତିଆରି ହୁଏ? ଧୋତି ହେଲା, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ବହୁତ ପ୍ରକାର ତିଆରି କରାଯାଏ। ଆଉ ଏହି କପଡ଼ାର ଆଉ କ'ଣ ଆମର ତୁମର ଯେଉଁ ବେଡ଼ସିଟ୍ ଗୁଡ଼ାକ ନାହିଁ, ବିଛଣା ଚାଦର, ତାପରେ ତୁମର ଯେଉଁ ସ୍କ୍ରିନ୍ ଗୁଡ଼ାକ, ତୁମର କବାଟ ଝରକାର ପରଦା ହେଲା, ସେଜ ଓ ତକିଆର ଖୋଳ ହେଲା, ଯେଉଁଟାକି ବହୁତ ଦିନ ବ୍ୟବହାର କଲେ ବି ତାର କିଛି ସେଇ ଯେଉଁ ରଙ୍ଗକୁ ସେଇ ରଙ୍ଗ ରହିଥାଏ, ସୁନ୍ଦର ଦେଖାଯାଉଥାଏ। ଆଉ ତୁମର ଘରେ ଯେଉଁ ତୁମ ଡ୍ରଇଂ ରୁମ୍ରେ ସୁନ୍ଦର ଗାଲିଚା, ତା ମଧ୍ୟ ଏଥିରୁ ପ୍ରସ୍ତୁତ କରାଯାଇଥାଏ। ଆଉ ରେୟନ ସୂତାରୁ ଆଉ କ'ଣ କ'ଣ ଦେଖ, ତୁମର ଡକ୍ଟର ପାଖକୁ ଗଲେ ତୁମର ଯେଉଁ ଜାଗାରେ କ୍ଷତ ହୋଇଥାଏ, ତା ଉପରେ ଗୋଟେ ଗଜ କନା ଲଗେଇ ଦିଅନ୍ତି। ଏଇ ଯେଉଁ ଗଜ କନା, ସେଇଟା ଆମର ଇଏ ୟା ତ ସେଇଟା କଟନରୁ ତିଆରି ହୋଇଥାଏ, ଆମର କପାରୁ ତିଆରି ହୋଇଥାଏ। ୟା ପୁଣି ଯଦି ରେୟନରୁ ତିଆରି ହୋଇଥିବ, ତାହେଲେ ସେଇ ସ୍ଥାନରୁ ତାକୁ ସହଜରେ ବାହାର କରି ଦିଆଯାଏ, ନହେଲେ ଏହା ଲଟକି ଯାଇଥାଏ ଆଉ କାଢ଼ିଲା ବେଳେ ଆମର ରୋଗୀକୁ ବହୁତ କଷ୍ଟ ହୁଏ। ତ ରେୟନ ହେଲେ ସିଏ ଆମର କ୍ଷତ ସ୍ଥାନରେ ଲଟକି ଯାଏନି ଆଉ ସହଜରେ ବାହାର କରି ହୁଏ। ଆରେ, ଆମର ମୋଟର ଟାୟାର ତାହା କେତେ ଘଷି ହେଉଛି କହିଲ? ଏଇ ମୋଟର ଟାୟାର ହେଲା, ଆମର ହୋସ୍ ପାଇପ୍ ହେଲା, କନଭେୟର ବେଲ୍ଟ ହେଲା, ଏସବୁ ମଧ୍ୟ ରେୟନ ତନ୍ତୁରୁ ତିଆରି ହୋଇଥାଏ। ତାହେଲେ କେତେ କାମରେ ଲାଗୁଛି। କନଭେୟର ବେଲ୍ଟ କ'ଣ ତୁମେ ଜାଣିଛ ପିଲାଏ? ଆମର କନଭେୟର ବେଲ୍ଟ ଆମର ୟୁଜ୍ ହୋଇଥାଏ ଆମର ଏୟାରପୋର୍ଟ ହେଲା। ଆଉ ଏଇ କନଭେୟର ବେଲ୍ଟ ବିଷୟରେ ଆଗରେ ଆଉ ଭଲ ଭାବରେ ବୁଝା ହେଇଛି। ଆମର ଏୟାରପୋର୍ଟ ହେଲା, ଆମର ପୋର୍ଟ ଗୁଡ଼ାକ ହେଲା, ସେଇ ଜାଗାରେ ଯେତେବେଳେ ଜିନିଷ ଆସେ, କନଭେୟର ବେଲ୍ଟ ଉପରେ ରଖିଦିଆଯାଏ। ଗୋଟିଏ ଚକ ଲଗା ବେଲ୍ଟ, ତଳେ ଚକ ଲାଗିଥିବ, ଉପରେ ଗୋଟିଏ ବେଲ୍ଟ ଥିବ, ଆଉ ସେ ବେଲ୍ଟଟା ଚକ ଲଗା ଚକ ସାହାଯ୍ୟରେ ଘୁରୁଥିବ। ଆଉ ତା ଉପରେ ଜିନିଷ ରଖିଦେଲେ ସେ ବେଲ୍ଟ ଯେତେ ଦୂର ପର୍ଯ୍ୟନ୍ତ ଘୁରିକି ଯାଉଥିବ, ତମ ଜିନିଷ ମଧ୍ୟ ଯାଉଥିବ, ତୁମକୁ ଟେକିକି ନେବାକୁ ପଡ଼ିବନି। ମାନେ ଆମର ଯେତେବେଳେ ବିମାନ ଗାଡ଼ିରୁ ତୁମର ଜିନିଷ ସବୁ ଓହ୍ଲାଏ, କନଭେୟର ବେଲ୍ଟରେ ଛାଡ଼ି ଦିଆଯାଏ। ତ ଯାତ୍ରୀ କନଭେୟର ବେଲ୍ଟ ପାଖରେ ଛିଡ଼ା ହୋଇଥାନ୍ତି ଆଉ ଯିଏ ଯାହା ନିଜ ନିଜ ଜିନିଷ ଗୁଡ଼ାକ ଉଠେଇ ନେଇଯାଆନ୍ତି, କାରଣ ଜିନିଷରେ ତୁମ ନାଁ ବି ତ ଲେଖା ହୋଇଥାଏ। ତ ତୁମକୁ ମିଳିବାରେ କାହାକୁ ଉଠେଇବାକୁ ପଡ଼େ ନାହିଁ, କନଭେୟର ବେଲ୍ଟ ଆମକୁ ସାହାଯ୍ୟ କରେ। ଏବେ ଆମେ ଦେଖିଦେବା ନାଇଲନ୍ ବିଷୟରେ। ନାଇଲନ୍ ହେଉଛି ଆଉ ଏକ ମନୁଷ୍ୟକୃତ ତନ୍ତୁ। ଏହା ଆମର ବହୁତ ଉପକାରୀ। ତାହେଲେ ଜାଣିନେବା ଏହା କେବେ କେଉଁଠି ତିଆରି ହୋଇଥିଲା। ଏହା 1931 ମସିହାରେ ନ୍ୟୁୟର୍କ ସହରରେ ଓ ଇଂଲଣ୍ଡ ସହରରେ ଏକାଥରକେ ତିଆରି ହୋଇଥିଲା। ସେଇଥିପାଇଁ ଏହାର ନାମ ଦିଆଯାଇଛି ନ୍ୟୁୟର୍କର ଏନ୍ ଏବଂ ୱାଇ ଏବଂ ଲଣ୍ଡନର LON, NYLON। NY ଆସିଛି ଆମର ନ୍ୟୁୟର୍କରୁ ଓ LON ଆସିଛି ଲଣ୍ଡନ ସହରରୁ। ଦୁଇଟା ମିଶିକିରି ହେଇଗଲା ନା ନାଇଲନ୍। ତ ନାଇଲନ୍ ଏଇଟା ଲଣ୍ଡନ ଆଉ ନ୍ୟୁୟର୍କ ଦୁଇ ଜାଗାରେ ଏକ ସମୟରେ ଉଦ୍ଭାବନ ହୋଇଥିଲା। ତ ଏହା କ'ଣ? ଏହା କୌଣସି ପ୍ରାକୃତିକ, ମାନେ ନା ତ ପ୍ରାଣୀରୁ ନା ଉଦ୍ଭିଦରୁ ଏହା ତିଆରି ହୁଏ। ଏହା କାହାକୁ ନେଇ ଗଠିତ ହୋଇଥାଏ? ଏହା ଆମର ତିଆରି ହୋଇଥାଏ କୋଇଲା ହେଲା, ଜଳ ହେଲା, ବାୟୁ, ଏଇ ତିନି ଜିନିଷକୁ ନେଇ ଏଥିରୁ ହିଁ ପ୍ରସ୍ତୁତ କରାଯାଇଥାଏ ଆମର ନାଇଲନ୍। ଏଇ ନାଇଲନ୍ର କେତୋଟି ଆମର ଗୁଣ ଜାଣିନେବା ଆଉ ତାର ଉପକାରିତା, ତାର ଉପଯୋଗିତା ମଧ୍ୟ ଆମେ ଜାଣିନେବା। ଦେଖ, ଏଇ ନାଇଲନ୍ ତନ୍ତୁଟି ହେଉଛି ବହୁତ ଷ୍ଟ୍ରଙ୍ଗ, ବହୁତ ଶକ୍ତ ଆଉ ଏହା ସ୍ଥିତିସ୍ଥାପକ, ମାନେ ଇଲାଷ୍ଟିକ୍, ଆଉ ତାହା ହାଲୁକା ମଧ୍ୟ, ମାନେ ବହୁତ ସୁବିଧା ଲାଗିଲା ନା ଆମକୁ।
ଏହା ଚକଚକ କରେ ଓ ସହଜରେ ସଫା ମଧ୍ୟ କରିହୁଏ। ତେଣୁ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ। ଆରେ, ତୁମେ ଏ କଥା ଜାଣିଥିଲ? ଏଇଥିପାଇଁ ଏହା ବହୁତ ଶକ୍ତ। ଏବେ ତୁମେ ସିଓର ହେଇଗଲ ନା? ଗୋଟେ ଷ୍ଟିଲ୍ର ଦଉଡ଼ି ନେବ ଆଉ ଗୋଟେ ନାଇଲନ୍ ଦଉଡ଼ି। ତ ନାଇଲନ୍ ଦଉଡ଼ିଟା ବେଶୀ ଶକ୍ତ। ଆଉ ଏଥିରୁ ଘରେ ବ୍ୟବହାର ପାଇଁ ଭିନ୍ନ ଭିନ୍ନ ମୋଟେଇର ସେଥିପାଇଁ ଦଉଡ଼ି ତିଆରି କରାଯାଏ। ଆମର ପର୍ବତାରୋହୀମାନେ ଯେଉଁ ପର୍ବତାରୋହଣ କରନ୍ତି, ତାଙ୍କର ସମସ୍ତ ଦେହର ଭାର ସେମାନେ ସେଇ ଦଉଡ଼ି ଉପରେ ହିଁ ଦେଇଥାନ୍ତି। ତ ପର୍ବତାରୋହୀମାନଙ୍କର ଦଉଡ଼ି ପାଇଁ ମଧ୍ୟ ଏହା ବ୍ୟବହାର କରାଯାଏ। ଆଉ ପାରାଚୁଟ୍ରେ ଯେତେବେଳେ ଓହ୍ଲାନ୍ତି, ସେଇ ପାରାଚୁଟ୍ରେ ବଡ଼ ବଡ଼ ଦଉଡ଼ି ଗୁଡ଼ାକ ଲାଗିଥାଏ, ସେଥିରେ ମଧ୍ୟ ଏଇ ନାଇଲନ୍ର ଦଉଡ଼ି ବ୍ୟବହାର କରାଯାଇଥାଏ। ଏଇ ଦେଖିଲ କେମିତି ଏମାନେ ସବୁ ପର୍ବତାରୋହୀ ଆଉ ଆକାଶ ଛତା ସାହାଯ୍ୟରେ ତଳକୁ ଓହ୍ଲାଉଛନ୍ତି। ତାପରେ ଦେଖ, ଏହାର ଏହି ଉଚ୍ଚ ମାନର ସ୍ଥିତିସ୍ଥାପକତା, ମାନେ ଏହାର ହାଇ ଇଲାଷ୍ଟିସିଟି ଯୋଗୁଁ ବିଭିନ୍ନ ପ୍ରକାର ଇଲାଷ୍ଟିକ୍ ଦଉଡ଼ି, ତାପରେ ତୁମର ସିଟ୍ ବେଲ୍ଟ, ଯଦି ତୁମର କୌଣସି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା, ସିଟ୍ ବେଲ୍ଟ ତୁମକୁ ରକ୍ଷା କରିଦିଏ। ତୁମର ଦେହର ଶରୀରକୁ, ଅଙ୍ଗ ପ୍ରତ୍ୟଙ୍ଗକୁ ସିଏ କେମିତି ରକ୍ଷା କରିଦିଏ, ତୁମକୁ ବାଜିବାକୁ ଦିଏନି ଆଉ ତୁମକୁ କ୍ଷତ ବିକ୍ଷତ ହେବାକୁ ଦିଏନି। ତ ଏଇ ସିଟ୍ ବେଲ୍ଟ ମଧ୍ୟ ଆମର ନାଇଲନ୍ରୁ ତିଆରି। ଆଉ ତମ୍ବୁର କପଡ଼ା, ଆଉ ତୁମର ଟୁଥବ୍ରଶ୍ ହେଲା, ବ୍ୟାଗ୍ ହେଲା, ଏସବୁ ମଧ୍ୟ ନାଇଲନ୍ରୁ ତିଆରି। ଏହା ଖୁବ୍ ଶକ୍ତ ଓ ହୋଇଥିବାରୁ ବିଭିନ୍ନ ପ୍ରକାର ଆମର ମେସିନ୍ ପାର୍ଟସ୍ ଗୁଡ଼ାକ ମଧ୍ୟ ନାଇଲନ୍ରୁ ତିଆରି ହୋଇଥାଏ। ନାଇଲନ୍ ସୂତାରେ ବୁଣା ହେଇଥିବା ମୋଜା, ଗଞ୍ଜି, ଚଡ଼ି, ମଶାରୀ, ପରଦା କନା, ତାପରେ ଛତା, ଏସବୁ କେତେ ସୁନ୍ଦର ଆଉ ସହଜରେ ଚିରେ ନାହିଁ, ଆଉ ଲଙ୍ଗ ଲାଷ୍ଟିଂ, ଆଉ ସଫା କରିବାରେ ମଧ୍ୟ ସହଜ ହୁଏ। ସେଇଥିପାଇଁ ଏସବୁଥିରେ ଏସବୁ ତିଆରି କରାଯାଏ। ଆରେ, ତୁମର ମାଛ ଧରା ଜାଲ, କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ପୁରା ଗୋଟେ ଜାଲରେ ଭର୍ତ୍ତି ହେଇକି ଆସନ୍ତି, ମାନେ କେତେ ଷ୍ଟ୍ରଙ୍ଗ ହେବା ଦରକାର। ସେଇଠି ଏହା ମଧ୍ୟ ନାଇଲନ୍ରେ ତିଆରି ହୋଇଥାଏ। ଆଉ ତୁମର ଯେଉଁ ବଂଶୀ କଣ୍ଟାରେ ଲାଗୁଥିବା ସୂତା, ସେଇଟା ମଧ୍ୟ ନାଇଲନ୍ରେ ତିଆରି। ତୁମର ମୋଟର ଟାୟାର ଦେଖିଛ? ମୋଟର ଟାୟାର ହେଲା, ତୁମର କନଭେୟର ବେଲ୍ଟ, ଏସବୁ ଆମର ନାଇଲନ୍ରେ ତିଆରି। ଆଉ ନାଇଲନ୍ ସୂତା ଓ ଉଲ୍ ମିଶ୍ରିତ କପଡ଼ା, ସେଇଟା ମଜବୁତ ବି ଆଉ ତା ବହୁ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ମଧ୍ୟ କରେ, ଦୀର୍ଘକାଳ ସ୍ଥାୟୀ ମଧ୍ୟ। ତ ଏଇ କପଡ଼ାରୁ ଆମର ସ୍ୱେଟର ହେଲା, ଆଉ ଆମର କମ୍ବଳ, ଗାଲିଚା ଏସବୁ ପ୍ରସ୍ତୁତ କରାଯାଏ। କେତେ ସୁନ୍ଦର ସୁନ୍ଦର ଚକଚକିଆ ଦେଖାଯାଉଥାଏ ନା? ଗାଲିଚା ଗୁଡ଼ାକ ନାଇଲନ୍ରେ ତିଆରି ହୋଇଥାଏ। ଆରେ, ନାଇଲନ୍ଟା ଆମର ବେଶୀ ଜଳ ମଧ୍ୟ ଅବଶୋଷଣ କରେ ନାହିଁ, ତେଣୁ ଏହା ଏଥିରୁ ଜଳ ଛାଡ଼ିବାରେ ମଧ୍ୟ ଆମକୁ ଶୀଘ୍ର ହୋଇଯାଏ। ତେଣୁ ଆମର ମାଛ ଧରିବା ପାଇଁ ଯେଉଁ ଜାଲ ହେଲା, ଆମର ମଶାରୀ ହେଲା, ତମ୍ବୁକନା, ବ୍ୟାଗ୍ ଏସବୁ ଶୀଘ୍ର ଶୁଖିଯାଏ, ଯେଉଁଟାକି ଆମକୁ ବହୁତ ସୁବିଧା ହୁଏ। ଆଉ ଧୋଇବା ସମୟରେ ଦେଖ, ଯେତେବେଳେ ଆମେ କପଡ଼ା ଧୋଉ, ଘଷି ଘଷିକି ତାର ଛିଣ୍ଡିଯାଏ, ଆଉ କେତେବେଳେ କପଡ଼ାରେ ପୁଣି ଫିମ୍ପି ଲାଗିଯାଏ, ଆଉ କେତେବେଳେ ବ୍ୟାକ୍ଟେରିଆ, ଫଙ୍ଗସ୍ ଏସବୁ ହୋଇଯାଏ, କେତେବେଳେ ଅସରପା ମଧ୍ୟ ଖାଇଯାଏ। କିନ୍ତୁ ଆମର ନାଇଲନ୍ ତିଆରି ଜିନିଷ ଏସବୁ କିଛି ଡର ନାହିଁ, ତ ତାହା ଦୀର୍ଘ ଦିନ ପର୍ଯ୍ୟନ୍ତ ଯାଏ। ନାଇଲନ୍ ବସ୍ତ୍ରର ଏମାନେ କିଛି କ୍ଷୟ କରିପାରିବେ ନାହିଁ। ଆସ ଦେଖିଦେବା କନଭେୟର ବେଲ୍ଟ କ'ଣ। କନଭେୟର ବେଲ୍ଟଟି ହେଉଛି, ମୁଁ କହିଥିଲି, ଚକ ଉପରେ ଏହା ଗୁଡ଼ା ଯାଇଥାଏ। ଏହି ବେଲ୍ଟ ଉପରେ ଜିନିଷ ଥୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଏ। ଆଉ ଏଇଟା ସବୁ ତୁମେ ଦେଖିବାକୁ ପାଇବ ବିମାନ ବନ୍ଦରରେ, ଜଳ ଜାହାଜ ବନ୍ଦରରେ, ଆଉ ଖଣି ଗୁଡ଼ାକରେ, ଆଉ କଳକାରଖାନା ଆଦିରେ। ଜିନିଷର ପରିବହନ ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟେକିକି ନିଜେ ହାତରେ ନେବାକୁ ପଡ଼େ ନାହିଁ। କନଭେୟର ବେଲ୍ଟ ଉପରେ ରଖିଦେଲା ମାନେ ତୁମର ସାମାନ ସବୁ ପହଞ୍ଚିଗଲା। ବହୁତ ସୁବିଧା ନା? ତ ଏଇଥିରେ ଆମର ଏଇ ପାର୍ଟଟି ଆମେ ଶେଷ କରୁଛୁ। ଆମର ଆଗକୁ ପୁଣି ଆମେ କଣ୍ଟିନ୍ୟୁ କରିବା ସେକେଣ୍ଡ ପାର୍ଟରେ। ଧନ୍ୟବାଦ।